ଫାଇନାଲି ଆଗକୁ ଆସିଲା ପରେ ଆମକୁ ଗୋଟେ ଜାଗା ମିଳିଲା ଯୋଉଠି ରୋଷେଇ କରିପାରିବା ଆମେ ଠିକ୍ସେ। ଯାହା ହଉ, ସଫାସଫି କାମରେ ଲାଗିଛନ୍ତି। ଯାହା ହଉ, ଏଇ ତ ହେଲେ ଆମର ଇଏ ଲିଡର।
ଟିକେ ଭଲରେ କର। ଆମେ ଯେମିତି ସଫା କଲୁ, ଗଲାବେଳୁ ବି ସଫା କରିକି ଯିବ।
ଜୟ ସୁରକ୍ଷା।
ଜୟ ସୁରକ୍ଷା।
ଭାଇ।
Hi friends, welcome back to Mister Simanchal Vlogs. ମୁଁ ସୀମାଞ୍ଚଳ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆମେ ବନେଇବା ମାଟି ହାଣ୍ଡି ମଟନ୍, ତା ସହିତ ହେବ ରାଇସ୍। ଆଉ ଯିଏ ଭେଜ୍ ବାଲା ଅଛନ୍ତି ଆମର ମାନସ ଭାଇ, ତାଙ୍କ ପାଇଁ ବନା ହେବ ମସରୁମ୍ ପତ୍ର ପୋଡ଼ା, ଆଉ ତା ସହିତ ମିକ୍ସଚର୍ ଟିକେ ଖାଇବେ ସିଏ। ତ ଆମେ ତ ଆସିକି ଗୋଟେ ଲୋକେସନ୍ ପହଞ୍ଚି ଯାଇଛୁ। ତ ଫାଷ୍ଟ ପାର୍ଟରେ ଆପଣମାନେ ଦେଖିଥିବେ ଆମେ ତଳ ମିଟିଂ କେମିତି ଟ୍ରାଭେଲ୍ କରି ଆସିଲୁ। ଆମେ ଅଛୁ ଏବେ ତଳ ମିଟିଂର। ଯଦି ତଳ ମିଟିଂ କେମିତି ଆସିବେ ଦେଖିବା ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଫାଷ୍ଟ ପାର୍ଟରେ ଆପଣ ଦେଖିପାରିବେ। ତ ଏବେ ଅଛୁ ଆମେ ତଳ ମିଟିଂର ଗୋଟେ ବହୁତ ବଢ଼ିଆ ଜାଗାରେ। ଦେଖିପାରୁଥିବେ ୱାଟରଟା ଫ୍ଲୋ ହେଉଛି। ତ ଆମକୁ ଗୋଟେ ପ୍ଲେସ୍ ଆସି ଆମେ ଏଇଟା କ୍ଲିନ୍ କରିସାରିଛୁ। ତ ଏଇଠି ଆମେ ଆଜିର ଆଇଟମ୍ ଏଇଠି ବନେଇବା। ତ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ।
ମୁଁ ଏଇଠି ଗୋଟେ ଆଣୁଛି, ତମେ ଭାଙ୍ଗି ଦିଅ।
ଲା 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 ରେ ଲା।
ଏବେ କ'ଣ ଚାଲିଛି ମାନେ ସେଇ?
ଏଟା ଚାଲିଛି ଛତୁ, ଏଟା ହବ ଛତୁ ପତ୍ର ପୋଡ଼ା। କାରଣ ମୁଁ ମଟନ ଖାଉନି, ତେଣୁକରି ମୁଁ ଭେଜ୍ ବାଲା ମୁଁ ଏଟା ବନଉଛି। ସେଠି ସୀମା ଭାଇ ବନଉଛନ୍ତି ମଟନ ପାଇଁ ରେସିପି।
ଯେ ହେଲେ ଏତେ ସାନ ସାନ ପିସ୍ କାହିଁ କଲ ମସରୁମ୍ ଯାକ?
ମସରୁମ୍ ସାନ ସାନ ପିସ୍ କଲି, କାରଣ ଏଇଟା ମିକ୍ସ ହେଲେ ପତ୍ର ପୋଡ଼ା ହବ। ପତ୍ର ପୋଡ଼ା ପାଇଁ ଟିକେ ବଡ଼ ପିସ୍ ହେଲେ ତାର ମାନେ ଟେଷ୍ଟ ଆସିବନି, ଛୋଟ ପିସ୍ ହିଁ ତାର ଟେଷ୍ଟ ଆସିବ।
ଆଉ ତ ସୀମାଞ୍ଚଳ?
କୁହନ୍ତୁ।
ତମର କ'ଣ କାମ ଚାଲିଛି?
ଏବେ ଚାଲିଛି, ପିଆଜ କଟା ହେଉଛି। ମଟନର ଗ୍ରେଭିଟା ବନେଇବା। ଆଉ କିଛି ପିଆଜ ମାନସ ଭାଇକୁ ଦେବା।
ତାଙ୍କୁ କାହିଁ ଦେବ? ସେ ତ ଭେଜ୍ ଖାଉଛନ୍ତି।
ତାଙ୍କୁ ପିଆଜ ଟିକେ ଦେବା, ଭେଜରେ ଯାଉଛି ନା।
ତାଙ୍କେ ଖାଲି ମସଲା ଆଉ ମସରୁମ୍ ହେଇ କାମ ଚଳାଇବେ କହିଲେ।
ତାଙ୍କେ କ'ଣ ଖାଇବେ କେଜାଣି ତାଙ୍କେ।
ଆଉ ବିକ୍ରମ ଭାଇ ତ ଏଠି ପୁରା ଭାତ ପାଇଁ ନିଆଁ ଲଗେଇନା ଗରମ କରୁଛନ୍ତି ପୁରା।
ପାଣି ଗରମ କରୁଛି।
ଗାଧେଇବା ପାଇଁ ପାଣି ଗରମ କରୁଛନ୍ତି ଭାଇ।
ବିକ୍ରମ ଭାଇ ପୁରା ଖୁଲମ ଖୁଲା ଅଛନ୍ତି ନାଇଁ କି?
ରାଜା, କ'ଣ ଦଉଛ?
ଦାନ୍ତିକିଲି।
ଦାନ୍ତିକିଲି ମତେ ଗୋଟେ ଦବ?
ଇଲି ଇଲି ଦାନ୍ତିକିଲି।
ମତେ ଗୋଟେ ଦବ? Thank you. ସୀମା ଭାଇ ଗୋଟେ ଦିଅ। ମିଷ୍ଟର ସୀମାଞ୍ଚଳ ଗୋଟେ ଖାଇବେ। ହଁ, ୱାଓ, ନାଇସ୍ ସଟ୍।
ଦେଖେ ତ ବାପା ପେଡ଼ା ଖାଉଛି।
ଜିତୁ, ଭାତ କେତେ କେତେ ଦୂର ଗଲା?
ଦିଟା ରଖିଦେ, ତା ମାନସ ଭାତ ସହିତ ଖାଇବ, ସବୁ ଖାଉନି ହେଲା।
କ'ଣ କହିଲେ ସୀମା ଭାଇ?
ଦିଟା ଦାନ୍ତିକିଲି ରଖିଦେଲେ ତା ଭାତ ସହିତ ଖାଇବ।
ଓହୋ, ତମେ ମଟନ ଖାଇବ, ମୁଁ ଦାନ୍ତିକିଲି ସହିତ ଭାତ ଖାଇବି ନାଇଁ କି? ଏ ରାଜା, ସତ ରକ୍ତ, ରାଜା, ସତ ରକ୍ତ, ମୁଁ ଖାଇବି ରେ ଭାତ ସାଙ୍ଗରେ।
ଆରେ ଗୋଟେ ଲାଇନ୍ ଅଛି ଆହୁରି।
ଭାତ ସାଙ୍ଗରେ ମୁଁ କିଛି ଖାଇବିନି ମଟନ।
ରଖିଦେ, ତା ପାଇଁ ଭାତ ଖାଇବ ସେ।
ଦହି ଟିକେ ଦବ ମତେ।
ଦହି ଦିଆହବ।
ସାଲାଡ କରିବା ନା?
ସାଲାଡ କି ଦରକାର ନାହିଁ, ଆମେ ଖାଇବୁନି।
ମୁଁ କାକୁଡ଼ି ଗାଜର କାହିଁକି ଆଣିଛି?
ସେମିତି ଖାଇଦିଅ।
ଘୁମାତେ ଯାଅ।
ରାଜା, କ'ଣ ଚାଲିଛି ଏବେ?
ବର୍ତ୍ତମାନ ଭାତ ଘାଣ୍ଟିବାରେ ବ୍ୟସ୍ତ ଅଛି।
ବର୍ତ୍ତମାନ ଆମର ସବୁ ପିଲା କାମରେ ଲାଗି ଯାଇଛନ୍ତି। ସୀମା ଭାଇ ଏଇଠି ପିଆଜ କାଟିବାରେ ବ୍ୟସ୍ତ, ଜିତୁ ଆମର ନିଆଁ ଲଗାଉଛି ଏବଂ ସିଆଡ଼େ ବିକ୍ରମ ଆଉ ରାଜା। ଭାତ ପ୍ରାୟ ହେଇସାରିଲାଣି। ଏଇଠି ଆମର ମଟନ ବସିବ। ଏଇଠି ମଟନ ପାଇଁ ପ୍ରସ୍ତୁତ କରୁଛନ୍ତି ସୀମା ଭାଇ।
ମଟନ ବସିଲେ କେମିତି?
ମଟନ ଏଇଠି ରେଡ଼ି ହେଇକି ଅଛି, ମାଟି ହାଣ୍ଡି ମଧ୍ୟ ରେଡ଼ି। ଆଜି ହେବ ଆମର ମାଟି ହାଣ୍ଡି ମଟନ, ସ୍ପେଶାଲ ମାଟି ହାଣ୍ଡି ମଟନ, ଯାହାର ସ୍ପେଶାଲିଷ୍ଟ ହେଉଛନ୍ତି ସୀମା ଭାଇ, ଆଉ ନିଆଁ ଲଗାଇବା ସ୍ପେଶାଲିଷ୍ଟ ହେଉଛି ଆମର ଜିତୁ।
ତ ଭାଇମାନେ, ଭାତ ଏବେ ପୁରା ରୋଷେଇ ହେଇସାରିଛି। ଏବେ ଆମର ମାନସ ଭାଇ ଭାତଟାକୁ ପାଣି କାଢୁଛନ୍ତି।
ପାଣି ପାଣି।
ପକା ପକା ପକା।
ରେଡ଼ି। ଭାତର ପେଜ ତ ବାହାରିଲାନି, ପୁରା ମୋଟା ମୋଟା ଖାଲି ବଳିଆ ଭଳିଆ ବାହାରିଲା।
ଆଉ ଟିକେ ପକା, ରେଡି ଖଣ୍ଡେ ପକା।
କୋଉଠି ରଖିବା ଭାତଟା? ଇଆଡ଼େ।
ଦେଖା ହଉନି କି? ଫୁଙ୍କି ଦଉନ ଟିକେ।
ମାମୁଁ, ଚଷମାଟା କାଢିଦିଅ, ନହେଲେ ଦେଖାଯିବନି।
କଣ ହେଲା କହିଲୁ?
ପୁରା ଆହୁରି ପକେଇଦିଅ, ପକେଇଦିଅ, ସବୁ ସାରିଦିଅ।
ପେଜ ବି ବାହାରିଲାନି କିଛି। ପୁରା ହେ ଚଳିବ ଯେ, କିଛି ନାହିଁ, ଟିକେ ନରମ ହେଇଛି।
ଆମେ ଟିକେ ଅଳ୍ପ ପରିମାଣର ପିଆଜ ପକେଇବା।
ଆରେ ଟିକେ ଲାଷ୍ଟକୁ ଅଛି ନା ଗାର୍ନିସିଂ।
ବନ୍ଦ କର। ରାଗ ଅନୁସାରେ କଞ୍ଚା ଲଙ୍କା।
ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓ ଆସିବ ଖାଲି ଜାଳ ପୁରିବାରେ।
କିଛି ପରିମାଣର ଅଦା ରସୁଣ ପେଷ୍ଟ, କିଛି ନନଭେଜ ପେଷ୍ଟ।
ଆଡ୍ କରିବା।
ହଳଦୀ, କଞ୍ଚା ଲଙ୍କା, ଜିରା, ଧନିଆ ପାଉଡ଼ର। ଏଇଟା ହେଲା ମିଟ୍ ମସଲା।
ମିକ୍ସ ମସଲା, ମିକ୍ସ ମସଲା ହେଲେ ଏଇଟା କ'ଣ ମିକ୍ସ ମସଲା?
ଲୁଣ କାହିଁ? ଲୁଣ ଅଛି।
ସ୍ୱାଦ ଅନୁସାରେ ଲୁଣ। ଏଇଟା ହେଉଛି ସିକ୍ରେଟ ମସଲା।
ବର୍ତ୍ତମାନ ଟିକେ ଘାଣ୍ଟି ଦେବା।
ଦୁଇଟା ଟମାଟୋ। ମସଲା ରେଡ଼ି ହେଲା ପରେ ଆମେ ଏବେ ପକେଇବା ମଟନ, ପିଓର ଖାସି ମଟନ।
ଦେଶୀ ମଟନ।
ଦେଶୀ ମଟନ।
ଘାଣ୍ଟି ଦେବା ବର୍ତ୍ତମାନ ଟିକେ।
ଆଉ ଗୋଟେ ଆଉ ସେଟା କରିବୁନି ଆଉ।
ଏଇଟା କରିବି, ଏଇଟା ପକେଇଦେବା।
ଦୁଇ ପିସ୍ ଆଳୁ ଖଣ୍ଡେ ତଳେ ପଡ଼ିଗଲା।
ବର୍ତ୍ତମାନ ଟିକେ ଘାଣ୍ଟି ଦେଉଛନ୍ତି, ତାପରେ ଘୋଡ଼େଇ ଦେବା, ରଖିଦେବା କିଛି ସମୟ ପାଇଁ ସିଝିଲା ଯାଏଁ।
ଇଏ ରାଜା।
ମାନସ ମିକ୍ସ କରୁଛି ମସଲା ସବୁ ତାର ମସରୁମ୍ ପାଇଁ। ପତ୍ରପୋଡ଼ା ଛତୁ ପାଇଁ ମାନସ ଗୋଟେ ପ୍ୟାକେଟ୍ ଛତୁ ରେଡ଼ି କରିଛି, ତାକୁ ଏବେ ପୋଡ଼ା ହେବ।
ମସଲା, ଅଦା ରସୁଣ ପେଷ୍ଟ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ପ୍ରସ୍ତୁତ କରିକି ମୁଁ ଶାଳ ପତ୍ର ଦ୍ୱାରା ଆକୁ ଭଲରେ ବାନ୍ଧିକି ହେଇଗଲା। ଏବେ ନଟା ଗୁଡ଼ା ବାନ୍ଧି ଦେଇଛି, ଏଟାକୁ ଏବେ
ଏବେ ଯିବା ଆକୁ ପୋଡ଼ିବା।
ପୋଡ଼ିବା।
ଚାଲ। ମାନସ କାଠ ଭାଙ୍ଗିକି ପକାଉଛି ପତ୍ରପୋଡ଼ା ଛତୁ ପାଇଁ। ପରିଶ୍ରମୀ ପିଲାଟିଏ, ଭାରି ପରିଶ୍ରମୀ ପିଲାଟିଏ। ଏଇଟା ମାନସ ପାଇଁ ପତ୍ର ପୋଡ଼ା ହେଉଛି, ପୋଡ଼ା ଚାଲିଛି। ଗୋଟେ 5-10 ମିନିଟ୍ ପରେ ଏଇଟା ହେଇଯିବ, ରେଡ଼ି ହେଇଯିବ। ମାଟି ହାଣ୍ଡିକୁ ମଇଦାର ପ୍ୟାକ୍ କରାହେଇଯାଇଛି, ଗ୍ୟାସ୍ ନଯିବ, ଟିକେ ଜଲ୍ଦି ହେଇଯିବ ବୋଲି।
ଫାଟିଗଲାଣି ଏখাନେ।
ହଁ, କିଛି କରନି। ମସରୁମ୍ ପୋଡ଼ା ହେଇଯାଇଛି, ତାକୁ ଆମେ ବାହାର କରୁଛୁ ଧୀରେ ଧୀରେ। ଏବେ ଟିକେ ସମୟ ପରେ ମସ୍ତ ହେଇଛି, ଦେଖିପାରୁଥିବେ। ଏଇଟା ଟିକେ ଫାଟି ଯାଇଛି।
ମତେ ତ ଆଜି ପୁରା ପୁରା ସିଝି ଯାଇଥିବ ଭିତର ଆଡୁ, ନାଇଁ କି?
ବଢ଼ିଆ ମସ୍ତ ହେଇଛି।
ପୁରା। ହଁ, ସେଠି ତ ପୁରା ସିଝି ଯାଇଛି, ଦେଖ, ପୁରା ଦେଖାଯାଉଛି।
ଆରେ ମସ୍ତ ହେଇଛି, ଗୋଟେ ଫ୍ଲେଭର ଗୋଟେ ଅଲଗା ପ୍ରକାର ତାର। କାଢ଼ କାଢ଼ କାଢ଼।
ହାତରେ ବାମ୍ଫ ଲାଗିବ, ସେ ଚଟୁଟା ଆଣ, ଚଟୁଟା ଆଣ। ସେଟା କୋଉଥିରେ ପାଉଁଶରେ ପୁରେଇଥିଲେ ନା କଣ ହେଇଛି ତାକୁ?
ମଟନ ଆମର ରେଡ଼ି ହେଇଯାଇଛି।
ଚଟୁଟା ଧୋଇଦଉନୁ।
ରାଜାର ଜିତୁର ମସଲା, ଆମର ମଇଦା ସବୁ ବାହାର କରୁଛନ୍ତି।
ଦମ ମାରା ହଉଥିଲା।
ଦମ ହେଇଗଲା।
ରାଜା, ବେଲାଟା ଦେଲୁ, ବେଲାଟା।
ହଁ, ପରଫେକ୍ଟ ହେଇଛି, ପରଫେକ୍ଟ ହେଇଛି, ପରଫେକ୍ଟ ହେଇଛି, ଆଉ ଦରକାର ନାହିଁ କିଛି।
ଦେଖିପାରୁଥିବେ, ପୁରା ଲାଇଭ୍ ଭିଡ଼ିଓ ଦେଖିପାରୁଥିବେ, କିଛି ବି ମିକ୍ସିଂ ନାହିଁ ଏଥିରେ। ଏ
ଆଉ ପରଫେକ୍ଟ।
ଟିକେ ଘାଣ୍ଟ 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 ଟିକେ।
ଏର ଏୟାରଟା ବାହାର କରିଦେ ତା ଭିତରୁ।
ଘାଣ୍ଟ ଘାଣ୍ଟ ଘାଣ୍ଟ।
ପୁରା ପରଫେକ୍ଟ ପିସ୍ଟା ଅଛି।
ଆରେ ମଜା ହେଲା ଏ।
ବଢିଆ।
ଦେଖନ୍ତୁ, ଛତୁ ପତ୍ର ପୋଡ଼ା ବର୍ତ୍ତମାନ ରେଡ଼ି ହେଇଯାଇଛି। ମାନସ ଭାଇ ଦ୍ୱାରା ରନ୍ଧା ହେଇଛି ଏଇଟା। ଆଉ ତାଙ୍କର ହସଟି ଦେଖନ୍ତୁ, ସେଇଟାରେ ହିଁ ତାର ସ୍ୱାଦ ଅଛି। ତ ଆମ ପିଲା ବସିଲେ ଖାଇବା ପାଇଁ। ମାଟି ହାଣ୍ଡି ମଟନକୁ ଭାତ ଦେଖିପାରୁଥିବେ। ଆଉ ଏପଟ ରହିଲା ମାନସର ଭାତକୁ ମସରୁମ୍ ପତ୍ର ପୋଡ଼ା, ତାକୁ ଖୋଲି ଦେଇଛୁ।
ସାଲାଡ଼, ଭାତ।
ସାଲାଡ଼, ଭାତ, ମସରୁମ୍ ପତ୍ର ପୋଡ଼ା ଆଉ ଦହି।
ଦହି।
ତା ସହିତ ଏପଟେ ଆମର ରହିଲା ଭାତକୁ ମାଟି ହାଣ୍ଡି ମଟନ। ମଟନଟା ଦେଖୁଥିବେ, ନଳି ପିସ୍ଟା ଏଇଟା।
ନଳି ପିସ୍ ପଡ଼ିବ ତଳେ, ଅଳ୍ପ ଅଳ୍ପ କାଢ଼େ, ସରିଲେ ଆଉ ଥରେ କାଢ଼ିବୁ।
ଦେଖିପାରୁଥିବେ ପୁରା ମଟନକୁ ରାଇସ୍।
ଆଳୁ ଆଇନି ଭାଇ, ନହେଲେ ଦେଇଥାନ୍ତେ ଗୋଟେ ଆଳୁ ମୋ ପାଖକୁ ଦିଅ।
ଝୋଳ ନବ?
ମଟନକୁ ରାଇସ୍।
ଚର୍ବି କାଇଁ, ଚର୍ବି କାଇଁ?
ମୋର ଏଠି ସ୍ପେଶାଲ ଛତୁ ପତ୍ର ପୋଡ଼ା, ଭେରି ଭେରି ଟେଷ୍ଟି, ମଟନ ତ ବହୁତ ଟେଷ୍ଟି।
ବାହାରୁଛି।
ଓଇ ହ୍ୟାରି ପଟର। ଦାଦା, ରହ ଟିକେ, ରହ ରେ। ଭାଇ, ରାଜାର ଜାବ ବାହାରି ପଡ଼ିଲା ରେ। କହ କହ କହ, କଣ ଲାଗୁଛି କହ।
ଭେରି ଭେରି ଟେଷ୍ଟି।
ଖା ଆଗେ।
ଛତୁ ପତ୍ର ପୋଡ଼ା ମୁଣ୍ଡ ଖରାପ ଟେଷ୍ଟ।
ବାह।
ଓ।
ତମର ରେସିପି ଦେଖି ସମସ୍ତେ ବନେଇବେ।
ମଟନ ବି କାମ ଦବନି।
ଖାଇବ ନହେଲେ ମୁଣ୍ଡ ଖରାପ ହେଇଯିବ।
ମଟନ କାମ ଦବନି।
ଏ କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଆମର ଆଜିର ଭ୍ଲଗ୍ ଏତିକିରେ ସରିଛେ।
ଆଉ ଖାଇବା ତ ସରିଲା। ଆଉ ବିକ୍ରମ ଆଉ ଜିତୁ ବାସନ ମାଜୁଛନ୍ତି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରେସିପି ଆପଣଙ୍କୁ କେମିତି ଲାଗିଲା ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକିରେ ରଖୁଛୁ। ଜୟ ଜଗନ୍ନାଥ।